ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ହ୍ୟାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ବହୁତ ଭାବିଥିଲି ଏଇ ଭିଡ଼ିଓଟା ଆଜି ହିଁ ଦେବି ବୋଲି, କିନ୍ତୁ ଦେଇପାରିଲିନି। ମାନେ ପ୍ରଥମାଷ୍ଟମୀ ଦିନ ଦେବି ବୋଲିକି, କିନ୍ତୁ ଦେଇପାରିଲିନି। ଆଉ ତା ପରଦିନ ଏଇଟା ଯିବ। ଆଉ ପୁଅଟି ପୁରୀ ତରକାରୀ ସକାଳେ କରିଥିଲି, ତ ପୁଅ ଖାଉଛି, ତାକୁ ଦେଇଦେଇଛି। ଆଉ ସାଇଡ଼୍ରେ ମୋ ଆଈ ବି ବସିଛନ୍ତି। ଆଉ ମା ବି ନଥିଲେ, ମା ଯାଇଥିଲେ ନାନୀଙ୍କ ଘରକୁ, ଯେଉଁ ପୁରୀ ତରକାରୀ କରିଥିଲି ଦେବା ଲାଗି। ଆଉ ସେ ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକିନା ଖାଇବୁ। ଆଉ ମା ବି ଗାଧେଇ ନଥିଲେ, ଆସି ଗାଧେଇବେ ଆଉ ତାପରେ ଆମେ ସବୁ ସାଙ୍ଗ ହେଇକିନା ଖାଇବୁ। ଆଉ ମୋ ଆଇନା ତା ପାଇଁ ଆଣିଛନ୍ତି ଡ୍ରୋଜ, ତ ସେଇଟା ଆପଣ
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ହ୍ୟାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ମୁଁ ତ ନୂଆ ଶାଢ଼ୀ ପିନ୍ଧିନି, କିନ୍ତୁ ଏଇଟା ଥରେ ପିନ୍ଧିଥିଲି ଆଉ ସେଇଟା ପିନ୍ଧିଦେଲି। ଆଉ ପୁଅକୁ ବି ନୂଆ ସାର୍ଟ ପିନ୍ଧେଇଛି, ଆଉ ଥିଲା ଘରେ ତାକୁ ହିଁ ପିନ୍ଧେଇଦେଲି, କାରଣ ପୂଜା ତ ହେବନି, ଖାଲି ପିନ୍ଧିବା କଥା। ଆଉ ଏ ବର୍ଷ ତ କଳସ ବସିବନି, ଆଉ କଳସ ଉପରେ ସେ ଯେଉଁ ନୂଆ ଲୁଗା ଗୁଡ଼ା ରଖିକି ପୂଜା କରାଗଲା ପରେ ଯାଇକିନା ପିନ୍ଧାଯାଏ। ଆଉ ଇଏ ବି ନୂଆ ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି, କିନ୍ତୁ ଖାଲି ଠାକୁର ପାଖରେ ଟିକେ ଫୁଲ ପାଣି ଛିଞ୍ଚି ଦିଆଯାଇଛନ୍ତି। ଆଉ ମା ବି ଆଇଲେଣି, ମା ଯାଇଥିଲେ ନାନୀଙ୍କ ଘରକୁ। ଯେଉଁ ପୁରୀ ତରକାରୀ ଆଜି ସକାଳେ କରିଥିଲି, ପୁରୀ ଆଉ ଘୁଗୁନି, ତ ମା ନେଇକିନା ଯାଇଥିଲେ। ଏବେ ଗାଧେଇବେ, ଆଉ ଗାଧୋଇ ସାରିଲା ପରେ ଆମେ ସବୁ ଖାଇବୁ। ପୁଅକୁ ପୁରୀ ତରକାରୀ ଦେଇ ଆଜି, ସେ ଖାଉଛି। ଦେଇକି ଆଇଲ ନା ମା? ହଁ, ସେ ନିଜେ ଖାଉଛି।
ଖାଉଛି ନା?
ହୁଁ, ଦଉଛି ଗରମ ପାଣି।
ଖାଇଲ ନା? ଖାଇଦିଏନି।
ଆଉ ନାନୀଙ୍କ ଘରକୁ ଦେଇକି ଆଇଲେ ପୁରୀ ତରକାରୀ। ଆଉ ସେ ଗାଧୋଇ ସାରିଲା ପରେ ଆମେ ବି ଖାଇବୁ। ଆଉ ମୋ ଆଈ ଆଇଛନ୍ତି, ଆଉ ସେ ବି ସେଇଠି ବସିଛନ୍ତି। ଆମେ ସବୁ ସାଙ୍ଗରେ ନା ଖାଇବୁ। ଆଉ ୟାଙ୍କୁ ପୁରୀ ତରକାରୀ ଦେଇଥିଲି, ଖାଇକି ଗଲେଣି ପୂଜା କରିବା ଲାଗି। ଆଈଙ୍କ ପାଇଁ ଅଦାରେ ରାନ୍ଧିଲି ଆଉ ଆମର ପିଆଜରେ ରାନ୍ଧିଛି। ଆଈ ନା ଅଦାରେ ଖାଉଛନ୍ତି, ପିଆଜ ରସୁଣ ସେ ଖାଉନାହାନ୍ତି। ଆଉ ଏଇ ଭିଡ଼ିଓଟା ବୋଧେ ଆଜି ହିଁ ଯିବ, କାରଣ ମୋ ପାଖରେ ଆଉ କିଛି ବି ଭିଡ଼ିଓ ନାହିଁ। ଭାବୁଛି ଏଇ ଭିଡ଼ିଓଟାକୁ ହିଁ ଦେଇଦେବି। ଆଉ ଭାବିଥିଲି ବହୁତ କି ଆଜି ପ୍ରଥମାଷ୍ଟମୀରେ ଯାହା ବି ଖାଇବା ପାଇଁ କରିବି, ସବୁ ସେୟାର କରିବି ଆପଣମାନଙ୍କୁ। ଯେଉଁ ପୁରୀ ତରକାରୀ କରିଛି ତାକୁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଟିକେ ଜଲ୍ଦି ଜଲ୍ଦିରେ କଲି, ସେଥିଲାଗି ଆଉ ଦେଖେଇ ପାରିଲିନି। ଆଉ ଆଜି ପୁରୀ ତରକାରୀ ହୁଏନି, ଆଜି ହେଉଛି ପିଠା ତରକାରୀ ହୁଏ, ଚକୁଳି ପିଠା। କିନ୍ତୁ ଘରେ ଟିକେ ମାନେ ମାଆଙ୍କୁ ନା ଡକ୍ଟର ମନା କରିଛନ୍ତି ଅରୁଆର କିଛି ଖାଇବା ଲାଗି। ଆଉ କେତେବେଳେ କ'ଣ ଇଚ୍ଛା ହେଲେ ଖାଇଦେଉଛନ୍ତି, କିନ୍ତୁ ମନା କଲେ, କହିଲେ ପୁରୀ କରିଦେବ, ଆମେ ଖାଇଦେବୁ। ଆଉ ପୂଜା ତ ହେବନି, ପୂଜା ହେଇଥିଲେ ପିଠା ହେଇଥାନ୍ତା, କିନ୍ତୁ ପୂଜା ହେବନି, ତ ସେମିତିଆ ପୁରୀ ତରକାରୀ କରିଦିଅ, ଖାଇଦେବା। ଆଉ କ୍ଷୀରି ବି ହୁଏ ଆଜି। ଆଉ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ, ତ ସେଇଥିଲାଗି ହୁଏ। ତ ଯେହେତୁ ଭୋଗ ଲାଗିବନି, ତ କରିକି କିଛି ଲାଭ ହିଁ ନାହିଁ। ବାସ୍, ବହୁତ ଗୁଡ଼ାଏ କଥା ହେଇଗଲି, ବହୁତ ସାରା। ଆଉ ପୁଅକୁ ଦେଖନ୍ତୁ।
ଆଉ ଏଇଠି ନା ମୋ ଆଈ ଡାକିକି ମୋତେ କହୁଥିଲେ କି ତରକାରୀଟା ଟିକେ ରାଗ କରିଦେଇଛୁ, ଆଉ ଖାଇପାରିନି ପୁଅ। ଆଉ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ଯେଉଁ ଅଧିକା ପଡ଼ିଥିଲା, କାରଣ ମୁଁ ଯେଉଁ ଆଈଙ୍କ ପାଇଁ, ଆଈ ନା ପିଆଜ ରସୁଣ ଖାଉନାହାନ୍ତି, ତ ତାଙ୍କ ପାଇଁ ଅଦାରେ ଫାଷ୍ଟ କଲି ତରକାରୀ। ପୁରୀ ଆଗ କାଢ଼ିକି ମାନେ କରିକି କାଢ଼ିଦେଲି। ଆଉ ତାପରେ ପୁଣି ଆମର କଲୁ, ମାନେ ପିଆଜ ରସୁଣ ଦେଇକି ଘୁଗୁନି କଲି ଆଉ ପୁରୀ ବି ଛାଣିଲି। ଆଉ ପୁଅ ନା ଅଦାରେ ବିଲକୁଲ ବି ଖାଉନି, ସେଇଥିଲାଗି କଲି। ଆଉ ମୋ ନାନୀଙ୍କ ଘରକୁ ବି ଦେବାର ଥିଲା, ସେଇଥିଲାଗି ପିଆଜ ରସୁଣ ଦେଇକିନା କରିଦେଲି। ଆଉ ଟିକେ ଜଲ୍ଦି ଜଲ୍ଦିରେ କରିଦେଲି, କାରଣ ପୁଅର ବି ଟ୍ୟୁସନ୍ ସାର୍ ଆସିବାର ଥିଲା, ତ ସେଇଥିଲାଗି ଜଲ୍ଦି ଜଲ୍ଦିରେ କରୁ କରୁ ଜଷ୍ଟ ଟିକେ ଯେଉଁ ଲଙ୍କାଗୁଣ୍ଡ ଅଧିକା ହେଇଥିଲା। ଆଉ ତାପରେ ଏଠି ମା ବି ଆସିଯାଇଥିଲେ। ଆଉ ଆସିସାରିଲା ପରେ ଆମେ ମା, ମୁଁ, ଆଈ, ଆମେ ମାନେ ତିନି ଜଣ ମିଶିକି ଚା, ଚା କହୁଛି, ମାନେ ପୁରୀ ତରକାରୀ ଖାଇବୁ। ଆଉ ଚା ଚା କହିକି ଟିକେ ଅଭ୍ୟାସ ହେଇଛି ନା, ସେଇଥିଲାଗି ମାନେ ପାଟିରୁ ବାହାରି ଯାଉଛି। ଆଉ ବହୁତ ଭାବିଥିଲି ସକାଳେ ଯେଉଁ ପୁରୀ ତରକାରୀ କଲି, ଆପଣମାନଙ୍କ ସହିତ ଟିକେ ସେୟାର କରିବି ତା'ର ରେସିପିଟା, କିନ୍ତୁ ଜଲ୍ଦି ଜଲ୍ଦିରେ ଭିଡ଼ିଓ କରି ହେଲାନି। ଆଉ ଭିଡ଼ିଓ କଲେ ଟିକେ ବେଶୀ ସମୟ ଲାଗେ ଆଉ କ୍ୟାମେରାକୁ ବି ଟିକେ ଧ୍ୟାନ ରୁହେ, ସେଇଥିଲାଗି ମୁଁ ଆଉ ଭିଡ଼ିଓ କଲିନି। ତ ଭାବିଲି ଯେଉଁ ଲଞ୍ଚରେ ବି ଯାହା ରାନ୍ଧିବି, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଠି ମୁଁ ଆଜି ଫୁଲକୋବି ରାନ୍ଧିବି। ଫୁଲକୋବି ଆଉ କ୍ୟାପ୍ସିକମ୍ ଦେଇକିନା ରାନ୍ଧିବି, ଆଉ ଅଦାରେ ହିଁ ରାନ୍ଧିବି, ପିଆଜ ରସୁଣ ଦେଇକିନା ରାନ୍ଧିବିନି। ଆଉ ସକାଳେ ବି ରାନ୍ଧିଥାନ୍ତି ଅଦାରେ, କିନ୍ତୁ ନାନୀଙ୍କ ଘରୁ ଯେହେତୁ ଦେଲି, ତ ତାଙ୍କର ନା ଖାଆନ୍ତିନି, ମୋ ଭଣଜା ଯେଉଁ ଖାଆନ୍ତିନି, ବିନା ମାନେ ଅଦାରେ ଖାଆନ୍ତିନି।
ପିଆଜ ରସୁଣରେ ହିଁ ଖାଆନ୍ତି, ଭଲ ପାଆନ୍ତି। ତ ସେଇଥିଲାଗି ମୁଁ କରିକିନା ଦେଲି। ଆଉ ତାପରେ ଏଠି ଫୁଲକୋବି କାଟିଦେବି, କ୍ୟାପ୍ସିକମ୍ ଆଉ ଆଳୁ ସବୁତକ କାଟିଦେବି। ଆଉ କଢ଼ା ବି ଗ୍ୟାସ୍ରେ ବସେଇଥିଲି ଗରମ ହେବା ଲାଗି। ଆଉ କଢ଼ାଟା ଭଲସେ ଟିକେ ଗରମ ହେଇଗଲା ପରେ, ଆଉ ସ୍ଲୋ ଆଞ୍ଚରେ ରଖିଥିଲି, କାରଣ କଢ଼ାଟା ଟିକେ ଗରମ ହଉ ହଉ ମୋର ପରିବା ତକ ବି କଟା ସରିଯାଇଥିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବିଲକୁଲ ଫ୍ରି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ଆଗକୁ ବି ଜରୁରୀ ରହିବ, କିନ୍ତୁ ଏବେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଏଠି କ୍ୟାପ୍ସିକମ୍ ବି କାଟି ନେଇଛି। ତ ଏଠି କଢ଼ା ବି ଗରମ ହେଇଥିଲା, ତେଲ ହେଇଥିଲା। ତାପରେ ତେଲ ଦେଇଦେଲି। ଆଉ ଦେଇସାରିଲା ପରେ ଯେଉଁ ଫୁଲକୋବିକୁ କାଟୁଛି, ମାନେ ଆଉ ଟିକେ ଗୋଟେ ଛୋଟ ଛୋଟ ଫୁଲକୋବି ଥିଲା, ତ ଆଉ ଗୋଟେରୁ ଅଧା ମୁଁ କାଟିଦେଲି, ଗୋଟେ ଆଉ ଗୋଟେରୁ ଅଧା କାଟିଦେଲି ଆଉ କାଟିକିନା ଦେଇଦେଲି, କାରଣ ଟିକେ ମେମ୍ବର ଅଧିକା ଆଉ ଟିକେ ତରକାରୀ ଅଧିକା ହିଁ ଦରକାର ପଡ଼େ। ଆଉ ମୁଁ ଆଜି ଦ୍ୱିପହରେ ରାନ୍ଧିଥିଲି ଆଉ କ'ଣଟା, ଫୁଲକୋବି ଆଳୁ ତରକାରୀ କରିଥିଲି, ଡାଲି କରିଥିଲି ଆଉ ପାମ୍ପଡ଼ ହେରିକା କରିଥିଲି। ଆଉ ସେମିତିଆ ଦେଇକି ଆମେ ଖାଇ ଦେଇଥିଲୁ, କାରଣ ସକାଳେ ଟିକେ ହେଭି ଖାଇବା ହେଇଥିଲା, ପୁରୀ ହେଇଥିଲା ନା, ପୁରୀ ତରକାରୀ ହେଇଥିଲା, ଆଉ ସେଥିଲାଗି ଭୋକ ବି ଲାଗୁନଥିଲା। ଆଉ ମାନେ ସକାଳେ ପୁରୀ ଖାଇଲେ ନା ଦିନ ସାରା ଇଚ୍ଛା ହୁଏନି ବି ଖାଇବା ଲାଗି। ତ ସେୟା ହେଇଥିଲା ଆମ ସହିତ ବି ଆଜି, ଦିନ ସାରା ଭୋକ ହିଁ କରୁନଥିଲା। ତ ଏଠି ଯେଉଁ କାଟି ସାରିଥିଲି ଆଳୁ, ଫୁଲକୋବି, କ୍ୟାପ୍ସିକମ୍ ସବୁ ଛାଣିଦେବି। ତେଲ ବି ଏଠି ମୋର ଗରମ ହେଇଥିଲା। ତାପରେ ଦେଇଦେଲି ସେଥିରେ ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଦେଇଦେଲି ଆଉ ସେଥିରେ ଟିକେ ହଳଦୀ ପାଉଡ଼ର, ଲୁଣ ଦେଇଦେବି। ଆଉ ଦେଇସାରିଲା ପରେ ତାକୁ ଗୋଳେଇ ନେଇକି ଘୋଡ଼େଇ ଦେବି, ମିଡ଼ିୟମ୍ ଆଞ୍ଚରେ ରଖିଦେବି, ସେଇଟା ଭଲସେ ଭାଜି ହେଇଯିବ। ଆଉ ସାଇଡ଼୍ରେ ମାଆଙ୍କ ସହିତ ବି କଥା ହେଉଥିଲି, ଆଈ ମା ସବୁ କଥା ହେଉଥିଲେ। ଆଉ ଘରେ ଟିକେ ଜଷ୍ଟ, ଆମ ଘରେ ନୁହଁ, ବାସ୍ ଆମେ ମାନେ ଗୋଟେ ଖରାପ ଖବର ଶୁଣିଛୁ, ସେଇଥିଲାଗି କାହାରି ବି ମନଟା ଭଲ ନାହିଁ। ଆଉ ସେଇଥିଲାଗି ବି ମୁଁ ଭିଡ଼ିଓ ବି ବନଉ ନଥିଲି। ବହୁତ ବଡ଼ ଦୁର୍ଘଟଣାଟେ ଆମ ପାଖରେ ଘଟିଯାଇଛି, ମାନେ ଆମ ଗାଁରେ। ତ ସେଥିଲାଗି ଜମାରୁ ବି ଭଲ ଲାଗୁନି କିଛି ବି କରିବା ଲାଗି, ଖାଇବା ଲାଗି କ'ଣ ଆଉ ଭିଡ଼ିଓ ବନେଇବା ଲାଗି କ'ଣ। ତ ସେଇଥିଲାଗି ଟିକେ ମନ ଲାଗୁନଥିଲା। ତ ସେଇ ବିଷୟରେ ଆମେ ସବୁ କଥା ହେଉଥିଲୁ ଏବେ। ଆଉ ଏଠି ମସଲା ବି କଷୁଛି। ଆଉ ଯେଉଁ ଫୁଲକୋବି ସବୁ ଭାଜି ହେଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି। ତାପରେ ଦେଲି କଢ଼ାରେ ତେଲ, ଆଉ ତେଲରେ ଜିରା ଦେଲି ଆଉ ତେଜପତ୍ର ଦେଇଛି। ଆଉ ଦେଇସାରିଲା ପରେ ଯେଉଁ ଅଦାକୁ ମୁଁ ଛେଚିକିନା ରଖିଥିଲି, କାରଣ ଅଳ୍ପ ଟିକେ ଅଦା କ'ଣ ବା ଗ୍ରାଇଣ୍ଡିଙ୍ଗ କରିବି, ବେଶୀ ଗୁଡ଼ା ହେଲେ ଯାଇକିନା ଗ୍ରାଇଣ୍ଡିଙ୍ଗ ହେବ, ଟିକେ ହେଲେ ତ ହେବନି। ସେଇଥିଲାଗି ଛେଚି ଦେଇଥିଲି ଆଉ ଅଦା ଦେଇଦେଲି। ତାପରେ ଟିକେ ଜଷ୍ଟ ଭାଜି ଦେଇକି ପାଣି ଦେଇଦେଲି। ଆଉ ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେଲି। ଆଉ ତାପରେ ଟମାଟୋ ଦେଇଦେଲି। ଆଉ ଟମାଟୋରେ ଲୁଣ ଦେଇ ଦେଇଥିଲି, ଜଲ୍ଦି ସେଇଟା ସିଝିଯିବ ବୋଲିକି। ଆଉ କସ୍ତୁରୀ ମେଥି ଟିକେ ଦେଇ ଦେଇଥିଲି। ଆଉ ଟମାଟୋଟା ଭଲସେ ମିକ୍ସ ହେଇଗଲା ପରେ ମସଲା ସହିତ, ତାପରେ ମୁଁ ଏଠି ଦେଇଦେଇଛି ଫୁଲକୋବି, ଯେଉଁ ବି ଭାଜିକି ରଖିଥିଲି ପରିବା ତକ ଦେଇଦେଲି। ଦେଇଦେଇ ତାକୁ ଟିକେ କଷିଦେବି। ଆଉ ଟିକେ ତେଲ ଏଥିରେ ଅଧିକା ହେଇଯାଇଥିଲା। ଆଉ ତାପରେ ଏଇଟା ଟିକେ ଜଷ୍ଟ କଷିଗଲା ପରେ ପାଣି ଦେଇଦେଲି ଆଉ ଟିକେ ଫୁଟି ଆସିବ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଉପରେ ଧନିଆ ପତ୍ର ଦେଇଦେବି। ଆଉ ଏ ଧନିଆ ପତ୍ର ଆମ ବାଡ଼ିର ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.